ନମସ୍କାର, ଆଜି ଆମେ ଅମୃତଭଣ୍ଡା ଆଳୁ ତରକାରୀ ବନେଇବା। ଦେଖନ୍ତୁ, ମୁଁ ଏବେ ଛୋଟ ଛୋଟ କରି ଅମୃତଭଣ୍ଡା କାଟି ନେଇଛି, ଟମାଟୋ ମଧ୍ୟ କାଟି ନେଇଛି, ଆଳୁ ମଧ୍ୟ ଛୋଟ ଛୋଟ ଭାବେ କାଟି ନେଇଛି। ଆପଣମାନେ ମଧ୍ୟ ଏଇଭଳି ଭାବେ କାଟି ନେବେ। କାଟି ସାରିବା ପରେ କୁକର୍ ଦେହରେ ୟାକୁ ଦେଇଦେବା, ଅମୃତଭଣ୍ଡା ଆଳୁକୁ ଦେଇଦେବା। ଦେଇସାରିବା ପରେ ଅଳ୍ପ କିଛି ଲୁଣ ଦେବା, ଅଳ୍ପ କିଛି ପାଣି ମଧ୍ୟ ଦେବା। ପାଣି ଦେଇସାରିବା ପରେ କୁକର୍କୁ ବନ୍ଦ କରି ଗ୍ୟାସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବା। ଏହା ଏବେ ସିଝି ଯାଇଛି। ଦେଖନ୍ତୁ, ଏଇଭଳି ଭାବରେ ସିଝି ଯାଇଛି। ଆମେ ଏବେ 2ଟି ପିଆଜ, ଅଳ୍ପ ଅଦା, 2ଟି ରସୁଣ, ଅଳ୍ପ ଧନିଆ ପତ୍ର କାଟି ନେବା। କାଟି ସାରିବା ପରେ ଅଦା ରସୁଣ ପେଷ୍ଟ ବନେଇବା। ତାପରେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇ ବସେଇଲା ପରେ, କଡ଼େଇ ଗରମ ହେବା ପରେ ତେଲ ଦେବା। ତେଲ ଗରମ ହୋଇସାରିବା ପରେ କଟା ହେଇଥିବା ପିଆଜକୁ ତା ଦେହରେ ଦେବା। ୟାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ଅଦା ରସୁଣ ପେଷ୍ଟ ଦେବା। ୟାକୁ ଏବେ ଭଲ ଭାବରେ ଘାଣ୍ଟି ନେବା। ଏବେ ଆମେ ଜିରା ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ଦେବା। ଦେଇସାରିବା ପରେ ମସଲାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟିବା ପରେ ଦେଖନ୍ତୁ, ଏବେ ମସଲା ଧୀରେ ଧୀରେ ହେଇଯାଇଛି ଏଇଭଳି ଭାବରେ। ୟା ପରେ ଆମେ ଅଳ୍ପ ପାଣି ଦେଇ ମସଲାକୁ ଭଲ ଭାବରେ ଘାଣ୍ଟିବା। ଘାଣ୍ଟିବା ପରେ ୟା ଦେହରେ ଅଳ୍ପ ଲୁଣ ଦେବା। ଦେଖନ୍ତୁ, ଇଏ ଏବେ ହେଇଯାଇଛି। ମସଲା ଭଲ ଭାବରେ ହେଇସାରିବା ପରେ ଏହା ଦେହରେ କଟା ହେଇଥିବା ଟମାଟୋକୁ ଦେବା। ଏଇଭଳି ଭାବରେ ମସଲାକୁ କଷିବା। ଦେଖନ୍ତୁ, ଇଏ ଏବେ ମସଲା ପ୍ରସ୍ତୁତ ହେଇଯାଇଛି। ଏହା ଦେହରେ ସିଝା ହୋଇଥିବା ଅମୃତଭଣ୍ଡା ଆଳୁକୁ ଦେଇଦେବା। ୟାକୁ ଏବେ ଆମେ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ସାରିବା ପରେ ଏହା ଦେହରେ ଅଳ୍ପ କିଛି ପାଣି ଦେଇ ୟାକୁ ବନ୍ଦ କରିଦେବା। ବନ୍ଦ କରିବା ସାରିବା ପରେ ଦେଖନ୍ତୁ, ଇଏ ଭଲ ଭାବରେ ଫୁଟିଯାଇଛି। ଫୁଟିବା ପରେ ଏ ଦେହରେ ଆମେ ଗରମ ମସଲା ଦେବା, କିଛି ଧନିଆ ପତ୍ର ଦେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଅମୃତଭଣ୍ଡା ଆଳୁ ତରକାରୀ। ଏହା ଆମ ଦେହ ପାଇଁ ମଧ୍ୟ ବହୁତ ଭଲ। ଏହାକୁ ଆପଣମାନେ ରୁଟି ଭାତ ସହିତ ମଧ୍ୟ ଖାଇପାରିବେ। ଯଦି ଆପଣଙ୍କୁ ଏ ରେସିପି ବହୁତ ଭଲ ଲାଗିଛି, ଆପଣମାନେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।